ଓମିକ୍ରନ୍ ଆଶଙ୍କା ଭିତରେ ଆଜିଠୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା। ପ୍ରଥମ ସିଟିଂରେ ଓଡ଼ିଆ, ଦ୍ୱିତୀୟ ସିଟିଂରେ ଅଛି ଗଣିତ। ସକାଳ 10ରୁ 11, ମଧ୍ୟାହ୍ନ 12ରୁ 1 ପର୍ଯ୍ୟନ୍ତ ଚାଲିବ। 4 ଦିନ ଧରି ଦୁଇଟି ସିଟିଂରେ ହେବ ସମେଟିଭ୍। 8ରେ ପ୍ରାକ୍ଟିକାଲ। ସୁରୁଖୁରୁରେ ପରୀକ୍ଷା ପରିଚାଳନା ଲାଗି 311ଟି ନୋଡାଲ ସେଣ୍ଟର। ରାଜ୍ୟ ସରକାରଙ୍କର ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତିକୁ ନେଇ ତାତିଲେ ଆଦିବାସୀ। ତଫସିଲଭୁକ୍ତ ଜନଜାତିଙ୍କର ସଂରକ୍ଷଣ ଉଚ୍ଛେଦକୁ ଜୋରଦାର ବିରୋଧ। ସକାଳ 7ରୁ ଦିନ 2ଟା ଯାଏଁ 7 ଘଣ୍ଟା କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା। ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ଲାଗି ସଂଘର ନିବେଦନ। ଭବାନୀପାଟଣାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜିଲ୍ଲା କୋର୍ଟଙ୍କର ରାୟ ପରେ ବି ତୁଟିଲା ନାହିଁ ତପସ୍ୱିନୀ ସୁମିତ ଦାମ୍ପତ୍ୟ କଳି। ଗ୍ୟାରେଜ ଘରେ ରାତି କାଟିଲେ ଡିମ୍ପଲ। ଶ୍ୱଶୁର ଦେଇଥିବା ରୁମ୍ ପସନ୍ଦ ନ ହେବାରୁ ପଶିଲେନି ଘର ଭିତରେ। ବାହାଘର ପରେ ରହିଥିବା ରୁମ୍ରେ ରହିବାକୁ ଜିଦ୍ ଅଟଳ। ସେପଟେ ଜାଗା ଅଭାବ ଦେଖାଇ ଉପର ଘର ଦେଇଥିଲେ ସୁମିତଙ୍କର ପରିବାର ଲୋକେ। ଦେଶରେ ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। ମୁମ୍ବାଇରେ ଗୋଟିଏ ଦିନରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ। 834 ଜଣ ହସ୍ପିଟାଲରେ ଭର୍ତ୍ତି। ଦୈନିକ 52 ଜଣଙ୍କୁ ଆବଶ୍ୟକ ହେଉଛି ଅକ୍ସିଜେନ୍। ସେପଟେ ବିଦେଶାଗତଙ୍କୁ ଏୟାରପୋର୍ଟରେ RTPCR test ସେମାନଙ୍କର ବାଧ୍ୟତାମୂଳକ। କର୍ଣ୍ଣାଟକରେ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା। ବିହାରରେ କାଲିଠାରୁ 21 ଯାଏଁ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର ଏମ୍ସରେ ରୋଗୀ ଦେଖାଇବାକୁ କରିବାକୁ ପଡୁଛି ବହୁତ କସରତ। ପ୍ରବଳ ଭିଡ଼ ଥିବାରୁ ସକାଳୁ ଲାଇନ୍ ଦେବାରୁ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କର ଅବସ୍ଥା ଆହୁରି ଖରାପ। ଚିଲିକାରୁ ମୁହଁ ଫେରାଇଲେଣି କି ବିଦେଶାଗତ ପକ୍ଷୀ? ପକ୍ଷୀ ଗଣନା ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ଗତବର୍ଷ ତୁଳନାରେ ଚିଲିକାରେ ହ୍ରାସ ପାଇଛି ବିଦେଶୀ ପକ୍ଷୀଙ୍କର ସଂଖ୍ୟା। ଏବର୍ଷ ଆସିଛନ୍ତି 183 ପ୍ରଜାତିର ପ୍ରାୟ 10.5 ଲକ୍ଷ ପକ୍ଷୀ। ସେପଟେ ଆଜି ପୁରୀ ଡିଭିଜନରେ ହେବ ପକ୍ଷୀ ଗଣନା। ବାଲୁଖଣ୍ଡ, ବ୍ରହ୍ମଗିରି, ଗୋପ, ଅସ୍ତରଙ୍ଗ ଏବଂ କୋଣାର୍କ ପକ୍ଷୀ ଗଣିବେ ବିଶେଷଜ୍ଞ। ଓଡ଼ିଶା ମାଟିରେ ଫଳୁଛି କାଶ୍ମୀର ରେଡ୍ ବେରି। ନୂତନ ଜ୍ଞାନକୌଶଳରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଚାଷୀ ଫଳାଇଛନ୍ତି କାଶ୍ମୀର ରେଡ୍ ଆପଲ ବେରି। ଜୈବିକ ପଦ୍ଧତିରେ 200 ଗଛ ଲଗାଇଛନ୍ତି ଚାଷୀ ଉପେନ୍ଦ୍ର ବିଶ୍ୱାଳ। ଆଗକୁ ଆହୁରି ଅଧିକ ଗଛ ଲଗାଇବା ପାଇଁ ରଖିଛନ୍ତି ଲକ୍ଷ୍ୟ। ଉଦ୍ୟମକୁ ସ୍ଥାନୀୟ ଲୋକଙ୍କର ପ୍ରଶଂସା। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଦ୍ୱିତୀୟ ଇନିଂସରେ ଷ୍ଟମ୍ପ ଅପସାରଣ ସୁଦ୍ଧା 2 ୱିକେଟ୍ ହରାଇ ଭାରତ କରିଛି 85 ରନ୍। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 229 ରନ୍ରେ ଅଲ୍ ଆଉଟ୍। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁରଙ୍କର ଦମଦାର ବୋଲିଂ ପ୍ରଦର୍ଶନ। 61 ରନ୍ ନେଇ ଦେଇଛନ୍ତି 7 ୱିକେଟ୍।